ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ମୁଁ ପ୍ରଶାନ୍ତ କୁମାର ସାହୁ, କାମଦେବ ସାଧନା ପବ୍ଲିକ୍ ସ୍କୁଲ ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଗତ ଅଧ୍ୟାୟରେ ପଢ଼ିଥିଲେ ଆମ ଖାଦ୍ୟ ବିଷୟରେ, ଉଦ୍ଭିଦ ଠାରୁ ମିଳୁଥିବା ବିଭିନ୍ନ ଖାଦ୍ୟ ବିଷୟରେ। ଆଜି ଆମେ ପଢ଼ିବା ଶସ୍ୟ ଓ ଡାଲି ଜାତୀୟ ଖାଦ୍ୟ ବିଷୟରେ। ଆମେ ଉଦ୍ଭିଦ ଠାରୁ ଶସ୍ୟ ଆଉ ଡାଲି ପାଇଥାଉ। ସେଇ ଶସ୍ୟ ଗୁଡ଼ିକ ସବୁ କ'ଣ ନା ଧାନ, ଗହମ, ମାଣ୍ଡିଆ, ମକା, ବାଜରା, ଏଗୁଡ଼ିକୁ ଆମେ ଶସ୍ୟ କହିଥାଉ। ଆଉ କ'ଣ ନା ଡାଲି ଜାତୀୟ ଖାଦ୍ୟ ମଧ୍ୟ ପାଇଥାଉ। ସେଇ ଡାଲି ଜାତୀୟ ଖାଦ୍ୟ ଗୁଡ଼ିକ କ'ଣ ନା ହରଡ଼, ମୁଗ, ମସୁର, ବିରି, କୋଳଥ, ଏଗୁଡ଼ିକ ହେଲା ଡାଲି ଜାତୀୟ ଖାଦ୍ୟ। ଆମେ ପ୍ରତିଦିନ ଘରେ ମଧ୍ୟ ଏଇ ଡାଲି ଜାତୀୟ ଖାଦ୍ୟ ଖାଇଥାଉ। ଆଉ ଉଦ୍ଭିଦ ଠାରୁ କ'ଣ ମିଳେ ନା ଶସ୍ୟ ମିଳେ ଆଉ ଡାଲି ଜାତୀୟ ଖାଦ୍ୟ ମିଳେ। ଆଉ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ କ'ଣ ନା ମାଂସ, ଅଣ୍ଡା, କ୍ଷୀର, ଘିଅ, ମାଛ, ଏଇଗୁଡ଼ିକ ହେଲା ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ। ତାହେଲେ ପିଲାମାନେ, ଉଦ୍ଭିଦ ଠାରୁ ଶସ୍ୟ ଆଉ ଡାଲି ଜାତୀୟ ଖାଦ୍ୟ ସହିତ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ ବିଷୟରେ ତୁମେମାନେ ଜାଣିଲ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।